ଆଜି 9 PM prime time ବିତର୍କ ରହିଛି ଯେ ଭୁଲ କାହାର। ଯେଭଳି ଭାବେ ସୁନ୍ଦରୀକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି, ସୁନ୍ଦରୀ ଆସିବା ଦିନଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚାରେ ସାତକୋଶିଆରେ ସୁନ୍ଦରୀ ହିଁ ରହିଛି। ସୁନ୍ଦରୀ ଯେଭଳି ଭାବେ ବଳଦ ମାରିଥିଲା, ବାଛୁରୀ ମାରୁଥିଲା, ତାପରେ ଜଣେ ମହିଳାଙ୍କୁ ଆକ୍ରମଣ କଲା, ଜଣେ ବ୍ୟକ୍ତିଙ୍କୁ ମଧ୍ୟ ମାରିଛି ଏବଂ ପୁଣି ଥରେ ଜଣେ ବଳଦଙ୍କୁ ଆକ୍ରମଣ କରିବା ପରେ ଲୋକେ ଆହୁରି ତାତି ଯାଇଛନ୍ତି। ଏବଂ ଗତକାଲି ଯେଭଳି ଭାବେ ମୁଣ୍ଡା ସାହିରେ ପୋଲିସ ଜନତାଙ୍କ ମଧ୍ୟରେ ଗୋଟେ ଖଣ୍ଡଯୁଦ୍ଧ ହେଲା, ପୋଲିସ ଲାଠିଚାର୍ଜ କଲା, ଢେଲାପଥର ମାଡ଼ କଲେ ସାଧାରଣ ଜନତା, ତାପରେ ପୋଲିସ ଗାଡ଼ିକୁ ପୋଡ଼ିଦେଲେ ଏବଂ ବର୍ତ୍ତମାନ ମଧ୍ୟ ବିଟ୍ ହାଉସରେ ନିଆଁ ଲଗାଇ ଦେଇଛନ୍ତି। ଏ ସମଗ୍ର ଘଟଣାକୁ ନେଇ ଆଜି 9 PM prime ଟାଇମ୍ର ବିତର୍କ ଯେ ଭୁଲ କାହାର। ଆଜି ବିତର୍କରେ ମୋ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ରହିଛନ୍ତି, ପରିବେଶବିତ୍। ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ନଦିଆଚାନ୍ଦ କାନୁନଗୋ କିଛି ସମୟ ଭିତରେ ଆସି ମୋ ନିକଟ ହାଜର ହେବେ ଏବଂ ପ୍ୟାନେଲରେ ଯୋଗ ଦେବେ ଏବଂ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି ଘଟଣାସ୍ଥଳରୁ, ତାଙ୍କ ସହିତ ମଧ୍ୟ ତାଜା ଅପଡେଟ୍ ନେବା। ତ ପାଣିଗ୍ରାହୀ, ଯେଭଳି ଭାବେ ସୁନ୍ଦରୀକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି, ତାକୁ ଟ୍ରାଙ୍କୁଲାଇଜ କରାଯିବ, ଏନକ୍ଲୋଜରକୁ ଅଣାଯିବ, କିନ୍ତୁ କୋଉଠି ରଖାଯିବ, ପୁଣି ସାତକୋଶିଆକୁ ଫେରିବ ନା ନାହିଁ, ନା ଓଡ଼ିଶାରୁ ସୁନ୍ଦରୀ ବିଦାୟ ନେବ, ଓଡ଼ିଶାକୁ ବାଏ ବାଏ କହିବ, ଏସବୁ ଗୋଟେ ଚର୍ଚ୍ଚା ଭିତରେ ରହିଛି। କିନ୍ତୁ ପ୍ରଥମ ପ୍ରଶ୍ନ ଏହା ହେଉଛି, ଯେବେ ସୁନ୍ଦରୀ ଆସିଲା ଏବଂ ବାଘ ବଂଶ ବୃଦ୍ଧି କରିବା ପାଇଁ ଯୋଉ ପଦକ୍ଷେପ ନିଆଯାଇଥିଲା, ବୋଧହୁଏ କୋଉଠି କିଛି ଭୁଲ ଭଟକା ରହିଗଲା, କୋଉଠି ସାମାନ୍ୟ ତ୍ରୁଟି ରହିଗଲା, ସୁନ୍ଦରୀକୁ ତରବରିଆ ଭାବେ କିଛି ଠିକ ରୂପେ ସବୁକିଛି ଯାଞ୍ଚ ନ କରିକି ଜଙ୍ଗଲକୁ ଛାଡ଼ି ଦିଆଗଲା କି?
ନିଶ୍ଚିତ ଭାବରେ ନୁହଁ। ମୁଁ କହିବାକୁ ଚାହିଁବି, ବହୁତ ଭଲ ଉଦ୍ଦେଶ୍ୟ ରଖି ଏ ପ୍ରୋଜେକ୍ଟଟି ଆରମ୍ଭ କରାଯାଇଥିଲା ଏବଂ ଯାହା ଆଜିରେ ଯାହା ଯାହା ଘଟଣା ଘଟି ଆସିଛି, ବହୁତ ଦୁର୍ଭାଗ୍ୟଜନକ ଘଟଣା। ସଂରକ୍ଷଣ ଉଦ୍ଦେଶ୍ୟରେ ବାଘମାନଙ୍କର ବଂଶ କିଭଳି ଭାବରେ ବୃଦ୍ଧି ପାଇବ ତାକୁ ଉଦ୍ଦେଶ୍ୟ ରଖି ଏ ପ୍ରୋଜେକ୍ଟଟି ଆରମ୍ଭ କରାଯାଇଥିଲା ଏବଂ ପ୍ରୋଜେକ୍ଟ ଆରମ୍ଭ ହେବା ପୂର୍ବରୁ National Tiger Conservation Authority of India, Wildlife Institute of India, ରାଜ୍ୟ ସରକାରଙ୍କର ବନ ବିଭାଗ ଏବଂ ସେଇଭଳି ଭାବରେ କେନ୍ଦ୍ର ସରକାରଙ୍କର ବନ ବିଭାଗ, ଏ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଷ୍ଟଡି ଯୋଉଟା କରାଯାଇଛି ଯେ ସେଇ ଜଙ୍ଗଲରେ କେତେ ବାଘ ରହିପାରିବେ। ଆମେ ଜାଣିଛେ ମାତ୍ର 15-20 ବର୍ଷ ତଳେ ସେ ଜଙ୍ଗଲରେ 18ଟି ବାଘ ଥିଲେ, ବର୍ତ୍ତମାନ ସେମାନଙ୍କର ସଂଖ୍ୟା କମିକି 2ରେ ପହଞ୍ଚିଛି। 2ଟି ମାତ୍ର ମାଇ ବାଘ ସେଠି ରହିଛନ୍ତି ଏବଂ ସେଥିପାଇଁ ଏ ଷ୍ଟଡି ପରେ ନିଷ୍ପତ୍ତି ନିଆଗଲା ଆହୁରି 6ଟି ବାଘ ମଧ୍ୟପ୍ରଦେଶରୁ ଏଠିକୁ ଅଣାଯିବ। ଏବଂ ପ୍ରଥମେ କାହ୍ନା ଅଭୟାରଣ୍ୟରୁ ଯୋଉ ବାଘଟି ଆସିଥିଲା, ମହାବୀର ଯାହା କୁହାଯାଉଛି, ଏପର୍ଯ୍ୟନ୍ତ ସେ କୌଣସି ସମସ୍ୟା ସୃଷ୍ଟି କରିନାହିଁ। ସେ ଠିକ ଭାବରେ ତାର ନୂଆ ପରିବେଶକୁ ସେ ଆବରି ନେଇଛି ଏବଂ କୌଣସି ସମସ୍ୟା ସୃଷ୍ଟି ହେଇନାହିଁ। ବୋଧ ହୁଏ ଆଉ ଯୋଉ 2ଟି ଫିମେଲ ଟାଇଗର ଥିଲେ ସେମାନଙ୍କ ସହିତ ଇଏ ଆଡଜଷ୍ଟ କରିକି ରହୁଛି ମିଶିକରି, ସେ ତା ତରଫରୁ କୌଣସି ପ୍ରକାର ସମସ୍ୟା ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଏ ସୁନ୍ଦରୀ ବାଘୁଣୀଟିକୁ ଅଣାଗଲା ଏବଂ ତାକୁ ନେଇକି ଛଡ଼ାଗଲା, କିଛି ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି। ମାସେ ତଳେ ଜଣେ ମହିଳାଙ୍କର ମୃତ୍ୟୁ ହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ଭାବେ ଆସିଲା ନାହିଁ ଯେ ବାଘର ଆକ୍ରମଣରେ ତାର ମୃତ୍ୟୁ ହେଇଛି।
କିନ୍ତୁ ବର୍ତ୍ତମାନ ସୁନ୍ଦରୀ ଯେଭଳି ଆକ୍ରମଣ କଲା, ଗାଁ ଲୋକମାନେ ନିଜେ ଦେଖିଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯାଇଥିଲେ ଖବର ସଂଗ୍ରହ କରିବା ପାଇଁ, ସେମାନଙ୍କୁ ମଧ୍ୟ ସୁନ୍ଦରୀ ଆକ୍ରମଣ କରିଛି। ପ୍ରଶ୍ନ ଏଥିପାଇଁ ମୁଁ ପଚାରିବା ପାଇଁ ଚାହୁଁଛି, ଯେତେବେଳେ ସୁନ୍ଦରୀକୁ ଏତେ ଦିନ ଧରି ସ୍ପେଶାଲ ଏନକ୍ଲୋଜରରେ ରଖାଗଲା, ତାକୁ ଅନୁଧ୍ୟାନ କରାଗଲା, ସେ ପରିବେଶ ସହିତ ସ୍ୱାଭାବିକ ହୋଇପାରୁଛି ନା ନାହିଁ, ତାପରେ ଏନକ୍ଲୋଜର ଖୋଲି ଦିଆଗଲା, ମୁକ୍ତ କରି ଦିଆଗଲା, କିନ୍ତୁ ସେ ସ୍ଥାନରେ ଯୋଉ ଲୋକମାନେ ରହିଥିଲେ, ଯୋଉମାନେ ଜନବସତି କରି ରହିଛନ୍ତି, ଗାଁ ସେଠି ଗଢି ଉଠିଛି, ସେମାନଙ୍କୁ ଠିକ ରୂପେ ସ୍ଥାନାନ୍ତର କରାଗଲା ନାହିଁ। ସେ ଭୟ ମଧ୍ୟ ରହିଲା ଯେ ସୁନ୍ଦରୀ କେବେ ଆସିପାରେ କି ଅନ୍ୟ ଯୋଉ ପୁରୁଷ ବାଘଟି ରହିଛି ସେ ମଧ୍ୟ ଆସିପାରେ, ଆକ୍ରମଣ କରିପାରେ।
ହଁ, ସେ ସମ୍ଭାବନା ରହିଛି। ଜଙ୍ଗଲ ଭିତରେ ବର୍ତ୍ତମାନର ସମୟରେ ଯେହେତୁ ଜଙ୍ଗଲର ଗୁଣାତ୍ମକ ମାନ ଆସ୍ତେ ଆସ୍ତେ ଅବକ୍ଷୟ ଘଟିଛି, 50-100 ବର୍ଷ ତଳେ ଯୋଉ ଜଙ୍ଗଲର ଯେମିତି ଗୁଣାତ୍ମକ ମାନ ଥିଲା ବର୍ତ୍ତମାନ ନାହିଁ। ଜଙ୍ଗଲ ଭିତରେ ଏବେ ଆଉ ଲୋକ ବସବାସ କରିବା ଉଚିତ ନୁହଁ। ତେଣୁ ଏ ପ୍ରୋଜେକ୍ଟ ନେବା ପୂର୍ବରୁ ଯୋଉମାନେ କୋର ଏରିଆରେ ରହିଛନ୍ତି ସାତକୋଶିଆରେ, ସେମାନଙ୍କୁ ଟ୍ରାନ୍ସଲୋକେଟ କରିବାର ଥିଲା ବା ସେମାନଙ୍କୁ ବିସ୍ଥାପିତ କରିକି ଠିକ ଜାଗାକୁ ଆଣିବାର ଥିଲା। ଏବଂ ଯେହେତୁ ବାଘ ରହିଲେ ଜଙ୍ଗଲ ଚାରିପଟେ ଯୋଉ ଲୋକମାନେ ଜନବସତି ରହିଛି, କେତେବେଳେ ବାଘ ଆକ୍ରମଣର ସମ୍ଭାବନା ରହିଛି, ସେଥିପାଇଁ କଣ ପ୍ରିକସନାରୀ ମେଜର, କଣ ପଦକ୍ଷେପ ନିଆଯିବା ଦରକାର, ତା ପୂର୍ବରୁ ଯେତେ ଲୋକ ଅଛନ୍ତି, ଯେତେ ଗାଁ ଅଛି, ସେମାନଙ୍କ ଭିତରୁ ଲିଡରସିପ ବାହାର କରିବାର ଥିଲା। ପ୍ରତି ଗାଁରୁ ଜଣେ ଜଣେ ସେମାନଙ୍କୁ ନେଇକରି ପ୍ରଶାସନ ଗୋଟେ ମିଟିଂ, ଗ୍ରାମସଭା କରିବାର ଆବଶ୍ୟକତା ଥିଲା। ବାଘ ଯଦି କୌଣସି ସିଚୁଏସନରେ ବାହାରକୁ ଚାଲି ଆସୁଛି, ତାହେଲେ କ'ଣ କରାଯିବା ଦରକାର, ସେମାନେ କିଭଳି ଭାବରେ ପ୍ରତିହତ କରିବେ ଏବଂ ପ୍ରଶାସନକୁ କ'ଣ କ'ଣ ସାହାଯ୍ୟ ସେମାନେ ଯୋଗେଇବେ, ଏ ସମସ୍ତ ବିଷୟକୁ ନେଇକରି କିଛି କାର୍ଯ୍ୟକ୍ରମ କରିବାର ଥିଲା। ବୋଧ ହୁଏ ଏଇଠି ଟିକେ କିଛି ତ୍ରୁଟି ରହିଯାଇଛି, ଯୋଉଥିପାଇଁ ହଠାତ୍ ଲୋକମାନେ ଏତେ ଉତ୍ତେଜିତ ହେଇଯାଇଛନ୍ତି, ଲ ଆଣ୍ଡ ଅର୍ଡର ପ୍ରସ୍ତୁତି ସମସ୍ୟା ସୃଷ୍ଟି ହେଇଯାଇଛି।
ଓକେ, ପାଣିଗ୍ରାହୀ, ଆପଣ ନିହାତି ରୂପେ ଏ ପ୍ରଶ୍ନର ଠିକ ଉତ୍ତର ରଖିପାରିବେ। ଯୋଉ ଚର୍ଚ୍ଚା ହଉଛି, ଯେଭଳି ଅଭିଯୋଗ ଯୋଉମାନେ କରୁଛନ୍ତି, ଯୋଉ ଗାଁ ଲୋକମାନେ କରୁଛନ୍ତି, ସେ ଗାଁ ଗୁଡ଼ିକ ଏଇ ଟାଇଗର ରିଜର୍ଭ ଏରିଆ ଭିତରେ ନା ବାହାରେ?
ଏମାନେ ପେରିଫେରିରେ ଅଛନ୍ତି। କିଛି ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇ ସାରିଛି ଏବଂ ଯୋଉମାନେ ପେରିଫେରି ଏରିଆରେ ରହୁଛନ୍ତି, ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ସେମାନଙ୍କୁ ମଧ୍ୟ ପ୍ରିକସନ ନେବାର ଆବଶ୍ୟକତା ରହିଛି। ଏଇଟା ଗୋଟେ ଦୁର୍ଭାଗ୍ୟ ଯେ ଯୋଉଭଳି ଭାବରେ ସୁନ୍ଦରୀ ବ୍ୟବହାର ପ୍ରଦର୍ଶନ କରିଛି, ଏଇଟା ଆବଶ୍ୟକ ଆଶା କରାଯାଉ ନଥିଲା। ଏଇଥିପାଇଁ ସେ ମାତ୍ର 30 ମାସର ଗୋଟେ ବାଘୁଣୀ, ଯେତେବେଳେ ତା ମା ଠାରୁ ସେ ରହୁଥିଲା ଏବଂ ତାକୁ ଅଣାଯାଇଛି, ସେ ନିଶ୍ଚିତ ଭାବରେ ଏ ନୂତନ ଜାଗାରେ ଆଉ ଗୋଟିଏ ବାଘ ର ଖୋଜରେ ସେ ଥିବ, ଖୋଜୁଥିବ ନିଶ୍ଚିତ ଭାବରେ। ହୁଏତ ଏମିତି ହେଇଥାଇପାରେ, ଇଏ ଯେତେବେଳେ ଜଙ୍ଗଲ ଭିତରକୁ ଯାଇଛି ଏବଂ ଯୋଉ ପୂର୍ବରୁ ଯୋଉ ବାଘଟିକୁ ଛଡା ଯାଇଛି ଏବଂ ଅନ୍ୟ ଯୋଉ ଦୁଇଟି ମାଇ ବାଘ ରହିଛନ୍ତି, ହୁଏତ ସେମାନେ ଗୋଟେ ଗ୍ରୁପରେ ରହିଥାଇ ପାରନ୍ତି ଏବଂ ଆକୁ ସେ ଭିତରେ ପଶିବାକୁ ପରମିଶନ ମିଳି ନଥାଇପାରେ, ସେମାନେ ହୁଏତ ଘଉଡ଼େଇ ଦେଇଥାଇ ପାରନ୍ତି। ଏ ପ୍ରକାର ସମ୍ଭାବନା ରହିଛି। ସେଇ କଣ୍ଡିସନରେ ଯେତେବେଳେ ସେମାନଙ୍କ ଗହଣରୁ ଇଏ ବାହାରକୁ ପଳେଇ ଆସୁଛି, ତାର ବ୍ୟବହାରରେ ପରିବର୍ତ୍ତନ ଦେଖାଦଉଛି। ଗୋଟେ ବନ୍ୟଜୀବର ବ୍ୟବହାର, ମଣିଷଙ୍କର ବ୍ୟବହାର ତ ଆମେ ଦେଖୁଛେ କେତେ ଜଘନ୍ୟ ଅପରାଧ କରୁଛନ୍ତି ମଣିଷ। ସେ ଗୋଟେ ବନ୍ୟଜନ୍ତୁ ଯେତେବେଳେ ନିସଙ୍ଗ ବୋଧ ହେଇଥିବ, ତାର ମଣିଷ ପ୍ରତି କ୍ରୋଧ ହେଇଥିବ ନିଶ୍ଚିତ ଭାବରେ। ଆମେ ସମସ୍ତେ ଜାଣି ରଖିବା ଦରକାର, ବାଘ କେବେ ମଣିଷକୁ ମାରି ତାର ମାଂସ ଭକ୍ଷଣ କରିବାକୁ ମୋଟେ ଆଗ୍ରହ ପ୍ରକାଶ କରେ ନାହିଁ। ତାକୁ ମଣିଷ ମାଂସ ସୁସ୍ୱାଦୁ ନୁହଁ। ଏବଂ ଯେତେ ପର୍ଯ୍ୟନ୍ତ ଜଙ୍ଗଲରେ ଅନ୍ୟ ଜୀବ ଶିକାର ତାର ଉପଲବ୍ଧ ଅଛି, ମାଂସ ଖାଇବାକୁ ମିଳୁଛି, ଭୁଲରେ ସେ ମଣିଷକୁ ଆକ୍ରମଣ କରି ଖାଇବା ଯୋଜନା କରେ ନାହିଁ। କୋଉ ବାଘମାନେ ସେ କଥା କରନ୍ତି? ଯୋଉମାନେ ବୟସ ଅଧିକ ହେଇଯାଇଥାଏ।
ମାନେ ଆପଣଙ୍କ କହିବା କଥା ସୁନ୍ଦରୀ ମଣିଷ ଖିଆ ନୁହେଁ?
ନୁହଁ, ତା ପ୍ରବୃତ୍ତି ହବା ଉଚିତ ନୁହଁ। ଏ ବୟସରେ ସେ ଦୌଡ଼ିକିରି ତାର ଯୋଉ ଶିକାର କରିବା କଥା ସେ କରିପାରିବ ଆରାମରେ।
ବର୍ତ୍ତମାନ ଯୋଉ ବାଛୁରୀ, ବଳଦ, ଜଣେ ମହିଳା, ବର୍ତ୍ତମାନ ଜଣେ ବ୍ୟକ୍ତି, ଏମାନଙ୍କୁ କିଏ ମାରିଲା? ସୁନ୍ଦରୀ ମାରିଛି ନା ନାହିଁ?
ମାରିଥାଇପାରେ ସମ୍ଭାବନା। ଏଇଥିପାଇଁ କହୁଛି, ଯେହେତୁ ତାର ବ୍ୟବହାରରେ ଆମେ ପରିବର୍ତ୍ତନ ଦେଖୁଛେ। ନର୍ମାଲ ଗୋଟେ ବାଘ, ସେଇ ବୟସର ବାଘ, ଯେହେତୁ ସେ ଜଙ୍ଗଲରେ ଅନ୍ୟ କାହାର ଆଉ ମିଶିକି ରହିବା ପାଇଁ ସୁଯୋଗ ପାଇନାହିଁ, ହୁଏତ ସେ ତାର ଯୋଉ ଟେରିଟୋରି ଫିକ୍ସ କରିବା କଥା ଏପର୍ଯ୍ୟନ୍ତ କରିପାରି ନାହିଁ। ପ୍ରତ୍ୟେକ ବାଘ ବା ବାଘୁଣୀ ସେମାନଙ୍କର ଜଙ୍ଗଲ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଟେରିଟୋରି ଥାଏ, ଗୋଟେ ଅଞ୍ଚଳ ଥାଏ। ବାଘୁଣୀର ପାଖାପାଖି 20 ବର୍ଗ କିଲୋମିଟର, ବାଘ ହେଲେ 60-80 ବର୍ଗ କିଲୋମିଟର ଜାଗା ସେମାନେ ନେଇଥାନ୍ତି। ହୁଏତ ଏପର୍ଯ୍ୟନ୍ତ ଆର ବ୍ୟବହାରିକ ପରିବର୍ତ୍ତନ ଯୋଗୁଁ କିଛି ବି ଅସୁବିଧା ସେ ଭୋଗୁଛି, ଯୋଉଥିପାଇଁ ମାସେ ତଳେ ଯୋଉ ମୃତ୍ୟୁ ହେଇଥିଲା, ତା ପରବର୍ତ୍ତୀ ସମୟରେ ଯୋଉ ସ୍ପେଶାଲିଷ୍ଟ ମାନେ ଆସିଥିଲେ, ତାକୁ ଜଙ୍ଗଲରେ ଟ୍ରାଙ୍କୁଲାଇଜ କରିବା ପାଇଁ ଯୋଜନା କରିଥିଲେ, ସେଇଟା ହେଲା ନାହିଁ। ବୋଧ ହୁଏ ଏ ବାଘୁଣୀ ସେତେବେଳେ ଆଉ ଥରେ କୋର ଏରିଆ ଭିତରକୁ ପଳେଇ ଯାଇଥିଲା, ଏମାନେ ଆଉ ତାକୁ ଦେଖିବାକୁ ପାଇଲେ ନାହିଁ, ସେଥିପାଇଁ ସେ ପ୍ରପୋଜାଲଟି ସେ ରହିଗଲା। ଏବେ ପୁଣି ସେ ପ୍ରପୋଜାଲ ଆଉ ଥରେ ହେଇଛି। ଏତେ ସବୁ ଘଟଣା
ବର୍ତ୍ତମାନ ସୁନ୍ଦରୀକୁ ନେଇ ଯେଭଳି ଭାବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯେତିକି ଘଟଣା ସୁନ୍ଦରୀ ପାଇଁ ଘଟି ସାରିଲାଣି, ସୁନ୍ଦରୀକୁ ନେଇ ଆଗକୁ କଣ ବ୍ୟବସ୍ଥା କରାଯିବ? ଶ୍ରୀଯୁକ୍ତ ନଦିଆଚାନ୍ଦ କାନୁନଗୋ, ବନ୍ୟପ୍ରାଣୀ ବିଶେଷଜ୍ଞ ଆସି ଯୋଗ ଦେଇ ସାରିଛନ୍ତି ମୋ ସହିତ। ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। କିନ୍ତୁ ଗୋଟେ ଛୋଟ ପରେ ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ନେଇ ଯୋଉ କୋକୁଆ ଭୟ ସୃଷ୍ଟି ହୋଇଛି, ସେଠାକାର ଲୋକେ କେତେ ଭୟଭୀତ ଅବସ୍ଥାରେ ରହିଛନ୍ତି, ଗ୍ରାଉଣ୍ଡ ଜିରୋରେ ଏ ସ୍ଥିତିର ସମୀକ୍ଷା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ଆସନ୍ତୁ ଶୁଣିବା।
ରାତି ବଢ଼ିବା ସାଙ୍ଗେ ସାଙ୍ଗେ କୁମୁଡ଼ି ଗାଁରେ ବାଘର ଆତଙ୍କ ଅଧିକ ଦେଖାଦେଇଛି, କାହିଁକିନା ଦିନରେ ଏହି କୁମୁଡ଼ି ଗାଁରେ ଆଜି ସୁନ୍ଦରୀ ବଳଦ ଶିକାର କରିଛି ଏବଂ ତା ଶିକାର ଯେହେତୁ ଏଇଠି ପଡ଼ିଛି, ସ୍ଥାନୀୟ ଲୋକେ ଦେଖିଲେଣି ସନ୍ଧ୍ୟାରେ ଯେଉଁମାନେ ବାହାରକୁ ଆସିଥିଲେ ବାଘ ଏହି ଅଞ୍ଚଳରେ ରହିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଗଛରେ ସିଢ଼ି ଲାଗିଛି ଆଉ ୱାଚ୍ କରାଯାଉଛି, ସ୍ଥାନୀୟ ଲୋକେ ମଧ୍ୟ ୱାଚ୍ କରିଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ ଏ ସିଢ଼ିର ଉପରକୁ ଯିବା ପାଇଁ, ହୁଏତ ଏଇ ପାଖ ଆଖରେ କେଉଁଠି ସୁନ୍ଦରୀ ଥାଇପାରେ, ଯେଉଁଥିପାଇଁ କି ଲୋକଙ୍କ ଭିତରେ ଭୟ ରହିଛି। ଆଉ ସେ ଭୟ ପାଇଁ ଲୋକେ ଦେଖୁଛନ୍ତି ବାସ୍ତବିକ କେଉଁଠି ସୁନ୍ଦରୀ ରହିଛି। ରାତିରେ ହେଡଲାଇଟ୍ ଲଗେଇ ମୁଣ୍ଡରେ ସେ ଚେଷ୍ଟା କରୁଛନ୍ତି ଦେଖିବା ପାଇଁ। ଏବଂ ଏ ହେଉଛି ଗୋଟେ ଖଜୁରୀ ଗଛରେ ଆପଣ ଦେଖୁଛନ୍ତି ସିଢ଼ି ଲାଗିଛି, ସିଢ଼ି ଉପରୁ ଟାୱାର ଭଳି ଉପରୁ ରହିକି ପୁରା ନିରୀକ୍ଷଣ କରୁଛନ୍ତି। ବାସ୍ତବିକ ସୁନ୍ଦରର ଯେଉଁ ବଳଦ ଶିକାର କରିଥିଲା ତାର ଯେଉଁ ଖାଦ୍ୟ ଏଠି ପଡ଼ିଛି, ସୁନ୍ଦରୀ ହୁଏତ ଏଇଠି କୋଉଠି ଥିବ ଏବଂ ଲୋକ ଯେହେତୁ ସନ୍ଧ୍ୟାରେ ତାକୁ ଦେଖିଛନ୍ତି, ସେଥିପାଇଁ ବର୍ତ୍ତମାନ ୱାଚ୍ କରାଯାଉଛି ଯେ କେଉଁଠି ରହିଛନ୍ତି ସୁନ୍ଦରୀ।
ଭୟ ସାର୍ ରହିଛି ବହୁତ, କାହିଁକିନା ଆମେ କେମିତି ଶୋଇବୁ, କ'ଣ କରିବୁ? ଗାଈ ଛେଳି ଆମର ରହିଲେ ବାହାରେ, କୁଆଡ଼େ ଯିବେ, କ'ଣ କରିବେ? ରାତିରେ ଯାଇ ଘରେ କାମୁଡ଼ି ଦେବ, କ'ଣ କରିବୁ ଆମେ ସେଠୁ?
କେମିତି ଭାବୁଛନ୍ତି ଯେ ତା ଖାଇବା ଏଇଠି ଅଛି ବୋଲି କେମିତି ଆପଣ ଭାବୁଛନ୍ତି?
ସାର୍, ଗୋଟେ କାମୁଡ଼ି ଦେଇଛି ଆମର ଏଇଟା ହେଇଛି, ପୁଣି ଘରେ ବସିକି କାମୁଡ଼ିବ କି ଆଜି ଗାଈ କାମୁଡ଼ିବ କି ଛେଳି କାମୁଡ଼ିବ, ଆମକୁ କାମୁଡ଼ିବ, କ'ଣ ଆମେ ଜାଣିବୁ?
ଆଚ୍ଛା,
ସେଇଥିପାଇଁ ଆମର ଏଇ ଭୟ ରହିଯାଉଛି।
ଆପଣ ସେଥିପାଇଁ ୱାଚ୍ କରୁଛନ୍ତି?
ସେଇଥିପାଇଁ ଆମେ ଶୋଉନୁ, କାଲିଠୁ ସାର୍ ଶୋଇନୁ।
ଆଉ ସନ୍ଧ୍ୟାରୁ ଦେଖିଲେଣି କି ବାଘ ଏଇ ପାଖରେ?
ହଁ ସାର୍, ଶୋଇଥିଲା ତା ପାଖରେ, ବାର ଆରପଟେ ଶୋଇଥିଲା, ବାର ଏପଟେ ପଡ଼ିଯାଇଛି ଆମରି, ସେପଟେ ଶୋଇଥିଲା ବାଘ, ଆମେ ଦେଖିଛୁ ତାକୁ।
ଆଚ୍ଛା, ଆପଣ ଦେଖୁଥିଲେ ଯେ କିଭଳି ଭାବରେ ହେଡଲାଇଟ୍ ମୁଣ୍ଡରେ ଲଗେଇକି ସେ ୱାଚ୍ କରୁଛନ୍ତି ଏବଂ ଦେଖୁଛନ୍ତି ବାସ୍ତବିକ କେଉଁଠି କାଳେ ଏଠି ସୁନ୍ଦରୀ ଯୋଉ ବାଘ ରହିଛି, ଆତଙ୍କ ରହିଛି, ମଣିଷ ମାରିଛି ଏବଂ ଗୋରୁ ମାରିଛି, ସେଥିପାଇଁ ଭୟ ଏମାନଙ୍କ ଭିତରେ ରହିଛି ଏବଂ ପୁରା ଗାଁ କୁମୁରି ଗାଁ ଆଜି ଏକ ପ୍ରକାର ଭୟ ଆଉ ଆତଙ୍କରେ ଗାଁ ଲୋକେ ଅଛନ୍ତି। ସେମାନଙ୍କ ଭିତରେ ଭୟ ରହିଛି, ଆତଙ୍କ ରହିଛି ଏବଂ ଆଖିକୁ ନିଦ ନାହିଁ। ସେମାନଙ୍କର ଗୋରୁ ମଧ୍ୟ ବାହାରେ ଅଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ଗାଁ ସାରା ଲୋକ ଉଜାଗର ହୋଇଛନ୍ତି ଏବଂ ଚାହିଁ ରହିଛନ୍ତି କାଳେ କେତେବେଳେ ସୁନ୍ଦରୀ ଗାଁ ଭିତରକୁ ପଶି ଆସିବ, ସେଥିପାଇଁ ସେମାନଙ୍କ ଭିତରେ ଆତଙ୍କ। କ୍ୟାମେରା ପର୍ସନ ଦୟାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ସୋ ନଦିଆ ଚାନ୍ଦ କାନୁନଗୋ, ଇଏ ଥିଲା ଗ୍ରାଉଣ୍ଡ ଜିରୋର ଆମ ପ୍ରତିନିଧିଙ୍କର ପ୍ରଶାନ୍ତ ସ୍ୱାଇଁଙ୍କର ରିପୋର୍ଟ। ଲୋକ ଏତେ ଭୟଭୀତ ଅବସ୍ଥାରେ ରହିଛନ୍ତି। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ବର୍ତ୍ତମାନ ଲୋକେ କିଭଳି ସୁରକ୍ଷିତ ରହିବେ, ତା ସହିତ ବାଘ ମଧ୍ୟ କିଭଳି ନିଜକୁ ସୁରକ୍ଷିତ ରଖିବ?
ଅନେକ ଗୁଡ଼ିଏ ଜିନିଷ ଏ ଯେଉଁମାନେ ମ୍ୟାନ୍ କ୍ରିଏସନ୍, ଲୋକଙ୍କର କ୍ରିଏସନ୍, ଏ ଯେଉଁ ବାଘ ସେ କହୁଛନ୍ତି ଯେ ଗୋଟାଏ କାମୁଡ଼ିକିରି ପକେଇଛି ଆଉ କାଟେ ଗୋଳି, ସେଇଟା ଗୋଟେ କୁକୁର ଭଳିଆ କାମୁଡ଼ା କୁକୁର ନୁହେଁ ଯେ ଆକୁ ପୁଳାଇ କାମୁଡ଼ି ଦେବ, ତାକୁ ପୁଳାଇ କାମୁଡ଼ି ଦେବ, ତାକୁ ଯେଉଁ ଗୋଟାକ ଖାଏ ବାଘ ଗୋଟାଏ କିଲ୍ କରେ, ସେ ତାର ଫ୍ରିଜରେ ରଖେ ନାହିଁ କି 5ଟା ମେରିକି ମାଛ ଆଣିକି ରଖେ ନାହିଁ, ଗୋଟେକୁ କିଲ୍ କରେ, ସେ ଖାଇସାରିଲା ପରେ ଅନ୍ୟ ଗୋଟାଏ କିଲ୍ କରେ।
ଓକେ ଓକେ, ତାହେଲେ ଯଦି ମାରିକି ବଳଦକୁ ସେଇଠି ପକେଇଛି, ପୁଣି ଆସିପାରେ ତ ଖାଇବା ପାଇଁ, ହଁ
ହେଲା, ତେଣୁ ତାକୁ ଖାଇବ ସେଇ ତାର ଯୋଉ ଯାହାକୁ ସେ ବଳଦଟାକୁ ମାରିଛି କି ଯୋଉ ମୃଗଟାକୁ ମାରିଥିବ କି ଯାହାକୁ ତାର କିଲ୍ଟାକୁ ମାରିଥିବ, ସେଇଟାକୁ ସେ ଖାଇ ସାରିଲା ପରେ ଖତମ କଲା ପରେ ଅନ୍ୟ ଗୋଟେ ଯାଇ ମାରିବ।
ହଁ ହଁ, ଓକେ,
ଏ ଯୋଉ ତାଙ୍କର ଯୋଉ ଭୟ ହେଉଛି କାଳେ ଆଉ କୋଉଠି ଯାଇକି ପଶିକି ମଣିଷକୁ ମାରିବ, ଏଇଟା ନୁହେଁ।
ହଁ, ହୁଁ,
ବାଘ ସେ ତାର ନୁହେଁ, ସେ ଷ୍ଟାଇଲ ସେମିତି ନୁହେଁ।
ଓକେ,
ତାର ଯୋଉ ଜୀବନ ଧାରଣ ପ୍ରଣାଳୀ ଯାହା ଅଛି, ସେ ଗୋଟାକୁ ମାରି ସାରିଲେ ତାକୁ ଖାଇ ସାରିଲେ ତାପରେ ଯାଇକି ଆଉ ଗୋଟେ ନେକ୍ସଟ ଦେଖିବ ତାର।
ହଁ, ଓକେ ଓକେ, ଠିକ ଅଛି। ବର୍ତ୍ତମାନ କଣ ବ୍ୟବସ୍ଥା ହେବା ଦରକାର ସୁନ୍ଦରୀକୁ ନେଇ?
ବର୍ତ୍ତମାନ ବ୍ୟବସ୍ଥା ହେଉଛି ଏଇ ଯୋଉ ଲୋକ ଯୋଉ ପ୍ୟାନିକ ହେଉଛନ୍ତି, ଅତ୍ୟଧିକ ପ୍ୟାନିକ ହେବା କଥା ନୁହେଁ। ଆଉ ତାକୁ ସେଇ ଯୋଉ ବାଘ ଅଛି, ଶୁଣନ୍ତୁ
କେମିତି ପ୍ୟାନିକ ହେବେ ନାହିଁ ଆପଣ କହୁଛନ୍ତି? ଜଣେ ମହିଳାଙ୍କୁ ମାରିଲା, ଜଣେ ଲୋକକୁ ମାରି ସାରିଲାଣି, ପୁଣି ବଳଦ ଶିକାର କଲାଣି।
ଫୋର୍ସ ସର୍କମଷ୍ଟାନ୍ସେସ୍, ଏଇ ଯୋଉ ଗୋଟା କହୁଛନ୍ତି ଆପଣ ଦି ଜଣଙ୍କୁ ମାଇଲା କି ଆକୁ ମାଇଲା ବୋଲି, ତାପରେ ଏତେ ଷ୍ଟ୍ରେନ୍ ଆଣ୍ଡ ଷ୍ଟ୍ରେସ୍ ହେଉଛି, ଫୋର୍ସ ସର୍କମଷ୍ଟାନ୍ସେସ୍, ତାର ଚରିତ୍ର ବଦଳି ଯାଉଛି।
ହୁଁ ହୁଁ ହୁଁ, ଓକେ,
ଯଦି ଗୋଟେ ନର୍ମାଲ ବାଘ ଯାହା କରିବା କଥା, ଯଦି ନର୍ମାଲ ନେଚର ଯଦି ଆମେ ଛାଡ଼ି ଦିଆଯିବ, ତାହେଲେ ଏ ବିହେଭିୟର ସେ ଦେଖେଇବ ନାହିଁ।
ହୁଁ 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 ହୁଁ
ସେ ଆଗରୁ ଦେଖାଉନଥିଲା, ଏଇ ଯୋଉ ଆସିଲାଣି 3 ମାସ ହେଲାଣି, ମାସେ 2 ମାସ ହେଲାଣି, ସେ ଆଗରୁ ଦେଖାଉନଥିଲା, ବର୍ତ୍ତମାନ କାହିଁ ଦେଖାଯାଉଛି?
ହୁଁ
ତାପରେ ଏତେ ପ୍ରେସର ହେଲାଣି ଯେ ଷ୍ଟ୍ରେନ୍ ହେଲାଣି, ଯାହାକି ସେ ଆବନର୍ମାଲ ବିହେଭିୟର
ହୁଁ ହୁଁ, ତାହେଲେ ସୁନ୍ଦରୀକୁ ନେଇକି କୋଉଠି ନା କୋଉଠି କିଛି ନା କିଛି ଭୁଲ ରହିଯାଇଛି।
ରହିଯାଇଛି।
ଓକେ, ବିଲକୁଲ,
ମୁଁ ଆଗରୁ କହିଛି, ଏବେ ବି ଆପଣଙ୍କ ଟିଭିରେ ମୁଁ କହୁଛି ଯେ ଗୋଟାଏ କଥା ହେଲା, ଫାଷ୍ଟ ହେଲା ତାକୁ ସିଙ୍ଗଲ ନେଇକି ଛାଡ଼ିଦେଲେ, ତାର ପାର୍ଟନର ସେ ପାଇଲା ନାହିଁ।
ହଁ ହଁ ହଁ
ସେକେଣ୍ଡ ଥିଙ୍ଗ, ସେ ବର୍ତ୍ତମାନ ଯୋଉ କହୁଛନ୍ତି ସେ ପ୍ରେଗନାଣ୍ଟ ହେଇଛି ବୋଲି, ମୁଁ ଯାହା ଶୁଣିଲି ବର୍ତ୍ତମାନ ସେ ପ୍ରେଗନାଣ୍ଟ ହେଇଛି, ତାର ପ୍ରେଗନେଣ୍ଟ ମିଛ କଥା ଗୁଡ଼ାକ, କାରଣ ତାର ପ୍ରେଗନାଣ୍ଟ ପିରିୟଡ଼ ଆସିନି, ତାର ହିଟ୍ ପିରିୟଡ଼ ଆଜିଠୁ ଆରମ୍ଭ ହେବ, ବର୍ଷା ପରେ ପରେ ଆରମ୍ଭ ହୁଏ।
ହଁ ହଁ
ବର୍ତ୍ତମାନ ତାର ମେଟିଂ ପିରିୟଡ଼ ନିଶ୍ଚୟ ସେ ହିଟ୍କି ଆସୁଥିବ, ତେଣୁ ସେ ଗୋଟେ ପାର୍ଟନର ନିଶ୍ଚୟ ଖୋଜୁଥିବ, ଗୋଟେ ଅନୟୁଜୁଆଲ ବ୍ୟବହାର ନିଶ୍ଚୟ ପାଇବ।
ହଁ, ହୁଁ,
ନ ପାଇଲେ, ତାର ମେଟିଂ ପିରିୟଡ଼ ନ ପାଇଲେ ବାୟୋଲୋଜିକାଲ ସାଟିସ୍ଫାକ୍ସନ ପାଇଁ ସେ ତାର ବ୍ୟବହାରଟା ନିଶ୍ଚୟ ପରିବର୍ତ୍ତନ କରିବ।
ଓକେ ଓକେ,
ଥାର୍ଡ ଥିଙ୍ଗ ହେଲା ଏ ଯୋଉ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ କନଷ୍ଟାଣ୍ଟଲି ଲାଗିଯିବ।
ହଁ,
ପହଞ୍ଚିଲା ଦିନଠାରୁ, ଯୋଉ ଦିନଠାରୁ ସେ ସୁନ୍ଦରୀ ସେଠି ପହଞ୍ଚିଲା, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଯୋଉ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ହେଲା, ତାର ବିହେଭିୟର ବଦଳି ଯାଇଛି।
ହୁଁ ହୁଁ, ଓକେ।
ତେଣୁ
ଏସ ପାଣିଗ୍ରାହୀ, ବର୍ତ୍ତମାନ କଣ ବ୍ୟବସ୍ଥା କରାଯିବା ଦରକାର? ସୁନ୍ଦରୀକୁ ଏନକ୍ଲୋଜର, ସ୍ପେଶାଲ ଏନକ୍ଲୋଜରକୁ ଅଣାଯିବ, ଓଡ଼ିଶାରେ ରଖାଯିବ ନା ଓଡ଼ିଶାକୁ ସେ ବାଏ ବାଏ କହିବ?
ପ୍ରଥମ ହେଉଛି ଲୋକମାନଙ୍କୁ ଉତ୍ତେଜନାକୁ ପ୍ରଶମିତ କରାଯିବ, ଲ ଆଣ୍ଡ ଅର୍ଡର, ସେଇଟା ଗୋଟେ ଦିଗ।
ହୁଁ
ଅନ୍ୟ ଦିଗ ସୁନ୍ଦରୀ କଥା ଯଦି ଆସିବା, ବର୍ତ୍ତମାନ ସୁନ୍ଦରୀକୁ ଧରିବାକୁ ଅଛି।
ହୁଁ ହୁଁ
ଟ୍ରାଙ୍କୁଲାଇଜର ବ୍ୟବହାର କରି ହେଇପାରେ, ଏଇଟା ସହଜ ଜିନିଷ ନୁହଁ, କାହିଁକିନା ଜଙ୍ଗଲରେ ଗଛପତ୍ର ଅଛି, ବୁଦା ଅଛି, ସେ କୋଉଠି କେତେବେଳେ ଲୁଚିଯିବ, ତାକୁ ସହଜରେ ଟ୍ରାଙ୍କୁଲାଇଜ କରିବା ସହଜ ହବ ନାହିଁ।
ହୁଁ ହୁଁ, ଓକେ, ହଁ,
ଚେଷ୍ଟା କରାଯାଇପାରେ, ଯଦି ସେଥିରେ ସକ୍ସେସ୍ ନ ମିଳେ ଆଉ ଗୋଟେ ବିକଳ୍ପ ହେଉଛି ଗୋଟେ ବଡ଼ କେଜ୍ ସେଠି ବସାଯିବ, ଯୋଉଥିରେ ଗୋଟେ ଲାଇଭ୍ ପ୍ରେ ବା ଶିକାର ବନ୍ଧା ହେଇକି ରହିବ ଏବଂ ସେ ଆକର୍ଷିତ ହେଇକି ତା ଭିତରେ ପଶିଲେ ସେ କେସ୍ଟି ବନ୍ଦ ହେଇଯିବ।
ହୁଁ ହୁଁ ହୁଁ
ତାହେଲେ ସେ ପଞ୍ଜରା ଭିତରେ ସେ ରହିଯିବ। ଏଇଟା ହେଉଛି ଦ୍ୱିତୀୟ ଅପସନ୍। ଯେକୌଣସି ବାଟରେ ଆମକୁ ତାକୁ ଧରିବାକୁ ପଡ଼ିବ ଏବଂ ଯୋଉ ଏନକ୍ଲୋଜରରେ ପ୍ରଥମେ ଆଣିକି ରଖାଯାଇଥିଲା ସେଠିକୁ ସ୍ଥାନାନ୍ତରଣ କରାଯିବା ଦରକାର।
ଲୋକଙ୍କର ଦାବି ଯୋଉ ବର୍ତ୍ତମାନ ଯେ ସୁନ୍ଦରୀକୁ ହଟେଇ ଦିଆଯାଉ, ସୁନ୍ଦରୀ ହଟିବା ଦରକାର।
ନାଇଁ, ସେଇଟା ନୁହଁ, ଆମେ ଲୋକଙ୍କୁ ବୁଝିବା ଦରକାର। ଦ୍ୱିତୀୟ କଥା ହେଉଛି, ମୋର ସ୍ପେସିଫିକ ମତ ରହୁଛି ଯେ ଆଉ ଗୋଟିଏ ପୁରୁଷ ବାଘ, ଯୋଉଟା ନଦିଆ ବାବୁ କହିଲେ, ଆଉ ଗୋଟିଏ ପୁରୁଷ ବାଘ ଆମେ ଗୋଟିଏ ଜଙ୍ଗଲରେ ଚାରିଟି ମାନେ ବାଘୁଣୀ ଆଉ ଗୋଟିଏ ମେଲ୍ ରଖିଲେ ଠିକ ହବ ନାହିଁ। ତେଣୁ ଆଉ ଗୋଟିଏ ବାଘ ସେମିତି ମଧ୍ୟପ୍ରଦେଶ ଯୋଉଟା ଆଣିବାକୁ ଅଛି, ଗୋଟେ ମେଲ୍ ଟାଇଗର ଆଣିବା ଏବଂ ତାକୁ ପାଖାପାଖି ଏନକ୍ଲୋଜରରେ ରଖିବା, ସେମାନଙ୍କ ଭିତରେ ସମ୍ପର୍କ ସୃଷ୍ଟି ହବ। ପରବର୍ତ୍ତୀ ସମୟରେ ଆମେ ପୁଣି ତାକୁ ନେଇକରି କୋର ଏରିଆରେ ଛାଡି ପାରିବା। ଆଉ ଶେଷ ଅପସନ ରହିଛି ତାକୁ ନନ୍ଦନକାନନ ଆଣିବା। କିନ୍ତୁ ଯୋଉ ଉଦ୍ଦେଶ୍ୟ ରଖିକି ଏ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି, କିଭଳି ଓଡ଼ିଶାରେ ବାଘ ବଂଶ ବୃଦ୍ଧି ଘଟିବ, ତାକୁ ସାକାର କରିବା ପାଇଁ ସଂରକ୍ଷଣ ପ୍ରୋଜେକ୍ଟକୁ କିଭଳି ଭାବରେ ସଫଳତା ଆଣିହେବ, ସେଥିପାଇଁ ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ଲୋକମାନଙ୍କୁ ଏ ବିଷୟରେ ଅବଗତ କରାଯିବ।
ବିଲକୁଲ। କାନୁନଗୋ, ଶେଷରେ କୁହନ୍ତୁ ଯେ କଣ ବର୍ତ୍ତମାନ ଶେଷ ନିଷ୍ପତ୍ତି ଗ୍ରହଣ କରାଯିବ, କାରଣ ବାଘ ତ ଶିକାର କରିବ, ସେ ତ ଡାଳପତ୍ର ଘାସ ଖାଇବ ନାହିଁ।
ବର୍ତ୍ତମାନ କଥା ହେଉଛି ଯୋଉ ଟ୍ରାଙ୍କୁଲାଇଜ କହୁଛନ୍ତି, ଟ୍ରାଙ୍କୁଲାଇଜେସନ କରିଦେଲା ପରେ ତାକୁ ଆଉ ନର୍ମାଲ କଣ୍ଡିସନକୁ ଆଣିହେବନି। ଯଦି ଆପଣ ଟ୍ରାଙ୍କୁଲାଇଜ କଲେ ତାକୁ କ୍ୟାପ୍ଟିଭ କଣ୍ଡିସନ ସବୁଦିନ ପାଇଁ କ୍ୟାପ୍ଟିଭ କଣ୍ଡିସନରେ ରଖିବେ, କାରଣ ଥରେ ଟ୍ରାଙ୍କୁଲାଇଜ ହେଇଗଲା ପରେ ସେ ଆଉ ତାର ଯୋଉ ନର୍ମାଲ ହାବିଟାଟରେ ରହିପାରିବ ନାହିଁ।
କ'ଣ କରାଯିବ?
ତାକୁ ଏକ ନନ୍ଦନକାନନରେ ରଖିବେ କିମ୍ବା ନହେଲେ ଅନ୍ୟ ସେଇଭଳିଆ ସିଚୁଏସନ
ଯୋଉ ଉଦ୍ଦେଶ୍ୟ ରଖିକି ଆମେ କାମ ଆରମ୍ଭ କରୁଛୁ ତା ତ ସାଧିତ ହେବ ନାହିଁ।
ସାଧିତ ହେବନି। ତେଣୁ ବର୍ତ୍ତମାନ କଥା ହେଉଛି ଯଦି ଆମେ ଚାହୁଁଛେ ଯୋଉ ପର୍ପସରେ ଆଣିଥିଲେ ସେ ପର୍ପସ ପାଇଁ ଗୋଟିଏ ହେଉଛି, ଯଦି ଆମର ମୁଁ କହୁଥିଲି ଆପଣ ଆଜି ସକାଳେ ବି କହୁଥିଲି ଯେ 2007ରୁ ତାକୁ ତାମାନେ ଟାଇଗର ରିଜର୍ଭ ବୋଲି ଡିକ୍ଲେୟାର କଲଣି, ଯୋଉ ଗୁଡ଼ାକ ତା ଭିତରେ ଯୋଉ ଗାଁ ସବୁ ହେଇଛି, ଆ ଭିତରେ ଯୋଉ ଗାଁ ହେଇଛି, ସେ ଯୋଉ ଗାଁ କୋର ଏରିଆ ଭିତରେ, ତାକୁ ଯଦି ସେମାନେ ରାଜି, ବର୍ତ୍ତମାନ ମୁଁ ଯାହା ଶୁଣିବାକୁ ଥିଲେ ରାଜି ଅଛନ୍ତି ତାଙ୍କ ଅନ୍ୟ ଆଡ଼େ ନେଇକରି ରିସେଟଲ କରିବା ପାଇଁ, ତାକୁ ଯଦି ଅନ୍ୟ ଆଡ଼େ ରିସେଟଲ କରିଦିଅନ୍ତି ତାହେଲେ ସେ ଏଇ ଯୋଉ ସିଚୁଏସନ, ସେ ସିଚୁଏସନଟା ହେବନି। ଆଉ ଗୋଟେ ମେଲ୍ ଟାଇଗର ଯଦି ଛାଡ଼ିଦେବେ, ଛାଡ଼ିଦେଲେ ନିଶ୍ଚିତ ସିଚୁଏସନଟା ନର୍ମାଲକୁ ଆସିଯିବ। ଯଦି ଏଇଭଳିଆ କଣ୍ଡିସନ ସେମାନେ ଦେବେ, ଯୋଉ ସିଚୁଏସନ ଡିମ୍ କରୁଛି, ତାର ଗୋଟେ ପାର୍ଟନର ଦରକାର କରୁଛି, ଆଉ ଇଣ୍ଟରଫିୟରେନ୍ସ ଦରକାର ନହବ, ତାହେଲେ ନର୍ମାଲାଇଜ ହେଇଯିବ।
ବିଲକୁଲ। ବହୁତ ବହୁତ ଧନ୍ୟବାଦ କାନୁନଗୋ ଏବଂ ବହୁତ ବହୁତ ଧନ୍ୟବାଦ ପାଣିଗ୍ରାହୀ, ଆପଣ ଆସିଲେ ସମ୍ପର୍କରେ ଆଲୋଚନା କରେ। ସମର ସ୍ୱଳ୍ପ ଦୃଷ୍ଟିରୁ ଆଲୋଚନାକୁ ଏଇଠି ସାରିବାକୁ ଚାହୁଁଛି। ଅପେକ୍ଷା ରହିଛି ଯେ ସୁନ୍ଦରୀକୁ ନେଇ କଣ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଉଛି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରି ଅଣାଯାଉଛି, ତାକୁ ସୁରକ୍ଷିତ ଭାବେ ରଖାଯାଉଛି, ନନ୍ଦନକାନନରେ ରଖାଯାଉଛି ସ୍ୱାଭାବିକ ହେବା ପର୍ଯ୍ୟନ୍ତ, ନା ଆଉ ଗୋଟେ ମେଲ୍ ବାଘ ଆସୁଛି, ନା ସୁନ୍ଦରୀ ଫେରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଅଛି 9 PM prime ଟାଇମକୁ ଏଇଠି ରଖୁଛୁ। ନମସ୍କାର।